ଆଜି ହେଉଛି ଟାର୍ଗେଟ୍ ଓଡ଼ିଶା ପୁଲିସର ଡେ 7। ଆଜି ମୁଁ ଟାର୍ଗେଟ୍ ରଖିଛି ଯେ ଯେମିତି ହେଲେ 5ରୁ 6 ଘଣ୍ଟା ପଢ଼ିବି। 4:30ରୁ 1 ଘଣ୍ଟା ଓଡ଼ିଆ ଅଧ୍ୟୟନ କଲି ଏବଂ କାଲି ରହିଯାଇଥିବା କ୍ରିୟାର ବାକିତକ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ କଲି ଏବଂ ଜାଣିପାରିଲି ଯେ ସମାପିକା ଓ ଅସମାପିକା କ୍ରିୟା କାହାକୁ କୁହାଯାଏ। 4:40ରେ ମୁଁ ରନିଂ ପାଇଁ ବାହାରିଲି। ସେଠାରେ ପହଞ୍ଚିଲା ପରେ ପ୍ରଥମେ କିଛି ସମୟ ୱାର୍ମ ଅପ୍ କଲି ଏବଂ ଗ୍ରାଉଣ୍ଡର 6 ରାଉଣ୍ଡ ରନିଂ କଲି। ତା ସହିତ କିଛି ସମୟ ୱାର୍ମ ଅପ୍ କଲା ପରେ ଘରକୁ ଫେରି ଆସିଲି। 11ଟାରୁ 12:15 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟାରୁ ଅଧିକ ଜିକେ ଅଧ୍ୟୟନ କଲି। ମଧ୍ୟାହ୍ନରେ 3ଟାରୁ 4:30 ପର୍ଯ୍ୟନ୍ତ ଗଣିତ ଅଧ୍ୟୟନ କଲି ଏବଂ ରେସିଓ ଓ ପ୍ରୋପୋର୍ସନ୍ ବିଷୟରେ ଜାଣିପାରିଲି। ସନ୍ଧ୍ୟାରେ 6ଟାରୁ 7ଟା ପର୍ଯ୍ୟନ୍ତ ରିଜନିଂରେ ଏନାଲୋଗି ଅଧ୍ୟୟନ କଲି। ଏହାପରେ 7:30ରୁ 8:30 ପର୍ଯ୍ୟନ୍ତ 1 ଘଣ୍ଟା ଇଂରାଜୀର କଞ୍ଜକ୍ସନ୍ ଅଧ୍ୟୟନ କଲି ଏବଂ ଏହା ଥିଲା କଞ୍ଜକ୍ସନ୍ର ଦ୍ୱିତୀୟ କ୍ଲାସ୍। ବର୍ତ୍ତମାନ ଦେଖିବା ଆଜି 5ରୁ 6 ଘଣ୍ଟା ପଢ଼ିବାର ଯେଉଁ ଚ୍ୟାଲେଞ୍ଜ ଥିଲା ତାହା ସମ୍ପୂର୍ଣ୍ଣ ହେଲା ନା ନାହିଁ। ସର୍ବପ୍ରଥମେ 4:30ରୁ 5:30 ପର୍ଯ୍ୟନ୍ତ 1 ଘଣ୍ଟା ଓଡ଼ିଆ ଅଧ୍ୟୟନ କଲି। ଏହାପରେ 11ଟାରୁ 12:15 ପର୍ଯ୍ୟନ୍ତ 1 ଘଣ୍ଟା 15 ମିନିଟ୍ ଜିକେ ଅଧ୍ୟୟନ କଲି। ଏହାପରେ 3ଟାରୁ 4:30 ପର୍ଯ୍ୟନ୍ତ 1 ଘଣ୍ଟା 30 ମିନିଟ୍ ଗଣିତ ଅଧ୍ୟୟନ କଲି। 6ଟାରୁ 7ଟା ପର୍ଯ୍ୟନ୍ତ 1 ଘଣ୍ଟା ରିଜନିଂ ଅଧ୍ୟୟନ କଲି। 7:30ରୁ 8:30 ପର୍ଯ୍ୟନ୍ତ 1 ଘଣ୍ଟା ଇଂରାଜୀ ଅଧ୍ୟୟନ କଲି। ଏପରି ଭାବରେ ଟୋଟାଲ 5 ଘଣ୍ଟା 45 ମିନିଟ୍ ଅଧ୍ୟୟନ କଲି। ତେବେ ଏହା ଥିଲା ଟାର୍ଗେଟ୍ ଓଡ଼ିଶା ପୁଲିସର ଡେ 7।